ଗଲେ, ହଁ, ବରୁଣ ଲୋକକୁ ଗଲେ। ବଡ଼ ସୁନ୍ଦର ପ୍ରସଙ୍ଗ। ଆଉ ବରୁଣ ଦେବତା କହିଲେ ନାଇଁ, ମୁଁ ତ ରଖିନି ଗୁରୁପୁତ୍ରକୁ। ଆଉ ଗୋଟେ ରାକ୍ଷସକୁ ଯାଇକିରି ମାରିଲେ, ପଞ୍ଚଜନ ରାକ୍ଷସ। ସେଠି ବି ନାହିଁ, ସଞ୍ଜୀବନୀ ପୁରରେ ଥିଲେ ତାଙ୍କ ପୁଅ। ସେଠୁ ବରୁଣ ଲୋକରୁ ଗୁରୁଙ୍କ ପୁତ୍ରକୁ ଆନୟନ କରି ଗୁରୁମାଙ୍କୁ ଦକ୍ଷିଣା ଦେଲେ। ଗୁରୁ ତ ଦକ୍ଷିଣା ମାଗି ନଥିଲେ। ଗୁରୁ କହିଥିଲେ ଖାଲି ନାଦବଂଶ ପରମ୍ପରା ରଖିବ। ଏ ଗୁରୁଙ୍କ ପାଖରେ ବିଦ୍ୟା ଶିକ୍ଷା କରି ଆସିଲେ ଭଗବାନ କୃଷ୍ଣ। ଫେରିଲେ ଗୁରୁଙ୍କ ପାଖରେ ବିଦ୍ୟା ଶିକ୍ଷା କରି ଆସିଲା ପରେ ସବୁବେଳେ ଉଦାସୀନ ରହିଲେ। ଦିନକର ଘଟଣା, ଉଦ୍ଧବ ଏ ଦୃଶ୍ୟକୁ ଦେଖିଲେ ଯେ କୃଷ୍ଣ ସବୁବେଳେ ଉଦାସୀନ ଜଣାପଡ଼ୁଛନ୍ତି। ଆଉ ଦିନେ ଦେଖିଲା ବେଳକୁ ଅଟ୍ଟାଳିକାର ଅଗ୍ରଭାଗରେ ବସି ଗୋପପୁର ଆଡ଼କୁ ଚାହିଁକିରି ଆଖିରୁ ଲୁହ ବୋହୁଛନ୍ତି। ବୃନ୍ଦାବନ ଆଡ଼କୁ ଚାହିଁକି ଉଦ୍ଧବ ପାଖରେ ପହଞ୍ଚିଲେ। କହିଲେ, କ'ଣ ହେଇଛି ମୋତେ କୁହନ୍ତୁ। କୃଷ୍ଣ କହିଲେ, କିଛି ନାହିଁ, କ'ଣ ଆଖିରେ ଗୁଣ୍ଡ ଫୁଣ୍ଡ ପଡ଼ିଥିବ, ଆମେ ଲୋକଙ୍କୁ ଏମିତି ମିଛରେ କହୁନେ କି? କହିଲେ, କ'ଣ ଗୋଟେ ହେଇଥିବ, ଆଉ କିଛି ଏମିତି ଅସୁବିଧା ହେଇନି। ନା ନା, ଆପଣ ସବୁଦିନ ଏଇଠି ଆସି କହୁଛନ୍ତି, କ'ଣ ହେଇଛି କୁହନ୍ତୁ। ଭଗବାନ କୃଷ୍ଣ କହିଲେ, କ'ଣ ଆଉ ତମକୁ କହିବି, ମୁଁ ପ୍ରକୃତରେ କାନ୍ଦୁନି। ଅନ୍ୟମାନଙ୍କ କ୍ରନ୍ଦନର, ଆମର ଗୋଟେ ସାଇନ୍ସରେ ବିଜ୍ଞାନରେ ଗୋଟେ ପାଠ ଅଛି, କ'ଣ ମାନେ ସବୁ ଆକ୍ସନର ଗୋଟେ ଇକ୍ୱାଲ ଆଣ୍ଡ ଅପୋଜିଟ୍ ରିଆକ୍ସନ ଅଛି। Equal and opposite reaction. ଆପଣଙ୍କର ଗୋଟେ କୋଉଠି କ'ଣ କୋଉ ବନ୍ଧୁବାନ୍ଧବର ଖରାପ ଗୋଟେ କ'ଣ ହେଇଗଲେ ଆପଣଙ୍କ ମନଟା ଏଦିନ ଗୋଳେଇ ଘାଣ୍ଟି ହେଉଥିବ, କ'ଣ ଏମିତି ହେଉଛି କି ନାହିଁ। ଅନେକ ସମୟରେ ଏଇଭଳିଆ ହୁଏ। ଭଗବାନ କୃଷ୍ଣ କହିଲେ ମୁଁ କାନ୍ଦୁନି, ମୋତେ ଯୋଉ ଏତେ ଗୋପାଙ୍ଗନା ମାନେ ଭଲ ପାଆନ୍ତି, ମୋ ବାପା ମା ଏତେ ଭଲ ପାଆନ୍ତି, ସେଇ ଭଲ ପାଇବା ବଦଳରେ ମୁଁ ତାଙ୍କୁ କିଛି ଦେଇନି। ସେ ଏତେ ଭଲ ପାଆନ୍ତି ଯେ ସବୁବେଳେ ମୁଁ ଆସିଲା ପରଠୁ କାନ୍ଦୁଛନ୍ତି ବସିକିରି, ଆଉ ମୁଁ ଏଡ଼େ କୃତଜ୍ଞ ଯେ ମୁଁ ଆଜି ଯାଏ ତାଙ୍କୁ ଟିକେ ଦେଖା କରିବାକୁ ଯାଏ। କାନ୍ଦୁଛନ୍ତି ଗୋପାଙ୍ଗନା ମାନେ, ମୋର ସଖୀମାନେ ମୋ ଲାଗି କ୍ରନ୍ଦନ କରୁଛନ୍ତି, ତେଣୁ ତାଙ୍କ କାନ୍ଦ ମୋ ଆଖିରୁ ଲୁହ ହେଇକିରି ବାହାରୁଛି। ଉଦ୍ଧବ କହିଲେ ସେମାନେ ଜାଣିନାହାନ୍ତି ଆପଣ କିଏ। ଗୋପାଙ୍ଗନା ମାନେ ନନ୍ଦ ଯଶୋଦା ହଉଛନ୍ତି, ତମେ ତାଙ୍କ ପୁଅ। ଗୋପାଙ୍ଗନା ମାନେ ଭାବୁଛନ୍ତି ଏ ସାଧାରଣ ପିଲା, ଆଉ ମୂର୍ଖ ଗୁଡ଼ା ଜାଣିନାହାନ୍ତି ଆପଣଙ୍କ ଈଶ୍ୱରୀୟ ତତ୍ତ୍ୱ କ'ଣ, ସେ ଜାଣିନାହାନ୍ତି ବୋଲି କାନ୍ଦୁଛନ୍ତି। ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ମୁଁ ସେଇଆ ଚାହୁଁଛି, ଏ ତତ୍ତ୍ୱଟା ତାଙ୍କୁ ଟିକେ ଯାଇ ବୁଝେଇ ଦିଅ। ଭାଗବତରେ କୁହାଯାଇଛି ଉଦ୍ଧବ କିଏ? କହିଲେ ବୃଷ୍ଣୀନାଂ ପ୍ରବରୋ ମନ୍ତ୍ରୀ ଉଦ୍ଧବ ବୁଦ୍ଧି ସପ୍ତମ ଶିଷ୍ୟ ବୃହସ୍ପତେ ସାକ୍ଷାତ। ବୃଷ୍ଣିମାନଙ୍କର ସେ ମନ୍ତ୍ରୀ ଥିଲେ, ବୃଷ୍ଣି ବଂଶର ବୃହସ୍ପତିଙ୍କର ସାକ୍ଷାତ ଶିଷ୍ୟ ଥିଲେ। ବୁଦ୍ଧି ସପ୍ତମ, ଅତି ଉଚ୍ଚତମ ବୁଦ୍ଧି ତାଙ୍କ ପାଖରେ ଥିଲା, ବଢିଆ ବୁଦ୍ଧି ଥିଲା। ଭଗବତ ତତ୍ତ୍ୱ ଉପରେ ତାଙ୍କର ପୂର୍ଣ୍ଣ ଅଧିକାର ଥିଲା। ଭଗବାନ କୃଷ୍ଣ ଭାବିଲେ ମନେ ମନେ, ଯାହା ପାଖରେ ଏଇ ଶୁଷ୍କ ଜ୍ଞାନ, ଭଗବତୀୟ ଜ୍ଞାନ ରହିଛି, ସେ ଈଶ୍ୱରୀୟ ପ୍ରେମଟା କ'ଣ ଜାଣେ? ଖାଲି ଜ୍ଞାନ ଥିଲେ ହବନି, ପ୍ରେମ ଦରକାର, ଈଶ୍ୱରୀୟ ପ୍ରେମ ଦରକାର। ପ୍ରେମ କହିଲେ ଆପଣ ଏ ଆଜିକାଲି ଯୋଉ ପିଲାଙ୍କ କଥା ବୁଝୁଛନ୍ତି, ମୁଣ୍ଡକୁ ପୁରଉଛନ୍ତି, ପୁରା ସେଇଟା ପ୍ରେମ ନୁହେଁ, ସେଟା ଆସକ୍ତି। ଗୋଟେ ଲୋକ ଆଉ ଗୋଟେ ଲୋକର ଚେହେରାକୁ ଦେଖି ତା ପଛରେ ଗୋଡ଼େଇବା, ଏଟା ଆସକ୍ତି, ପ୍ରେମ ନୁହେଁ। ତାକୁ ପ୍ରେମ ବୋଲି କୁହାଯିବ। ଏ ଯୋଉ ଲୋକ ଶିରିଡି ସାଇ ବାବାଙ୍କ ଫଟୋକୁ ଦେଖୁଛନ୍ତି, ବୁଢା ଫଟୋ, କିନ୍ତୁ ତାଙ୍କୁ ପୂଜା କରୁଛନ୍ତି, ଏଇଟା ଆସକ୍ତି ନୁହେଁ, ଏଇଟା ପ୍ରେମ। ଏକୁ କୁହାଯାଏ ପ୍ରେମ। ଦେଖିବାକୁ ସୁନ୍ଦର ନୁହନ୍ତି, କାଳୀ ଠାକୁରାଣୀ ଜଣେ ପୂଜା କରୁଛି, ଏଡ଼େ ବଡ଼ ଜିଭ ବାହାର କରୁଛନ୍ତି, ଦେଖିବାକୁ ସୁନ୍ଦର କାଳୀ। ଇଏ ପ୍ରେମ, ଆସକ୍ତି ନୁହେଁ, ଈଶ୍ୱର ପ୍ରେମ। କହିଲେ ପ୍ରେମଟା କ'ଣ ଉଦ୍ଧବ ତ ଜାଣିନାହାନ୍ତି। କହିଲେ ଉଦ୍ଧବ ଗଚ୍ଛୋଦ୍ଧବ ବ୍ରଜಂ ପ୍ରିୟେ, ହେ ପ୍ରିୟ ଉଦ୍ଧବ, ଗଚ୍ଛୋଦ୍ଧବ ବ୍ରଜಂ, ତମେ ବ୍ରଜକୁ ଟିକେ ଗମନ କର, ଆଉ ଯାଇକିରି ମୋ ବାପା ମାଙ୍କୁ ଟିକେ ବୁଝେଇ ଦିଅ, ସେ କାନ୍ଦିବେନି। ଗୋପ ଗୋପାଙ୍ଗନା ମାନଙ୍କୁ ବୁଝେଇ ଦିଅ, ସେମାନେ କାନ୍ଦିବେନି। ତାଙ୍କ ଆଖିରେ ସେଠି ଲୁହ ବନ୍ଦ ହେଇଗଲା, ଏଠି ମୋ ଆଖିରେ ଲୁହ ବୋହିବା ବନ୍ଦ ହେଇଯିବ। କହିଲେ ହଁ, ଏ କାମ ମୁଁ କରିଦେବି, ଆପଣ ଚିନ୍ତା କରନ୍ତୁନି। କହିଲେ କିନ୍ତୁ ସେମାନେ ତୁମକୁ ରେକଗ୍ନାଇଜ କରିବେ କେମିତି? କେମିତି ସେ ତମକୁ ମାନେ ଜାଣିବେ ଯେ ତମେ ମୋ ପ୍ରିୟ ବୋଲି? ଭଗବାନ କୃଷ୍ଣ ତାଙ୍କ ପାଟ ପୀତାମ୍ବରୀ ବାହାର କରି ଉଦ୍ଧବଙ୍କୁ ପିନ୍ଧେଇ ଦେଲେ। ତାଙ୍କ ବେକରେ ଯୋଉ ଫୁଲମାଳ ପକେଇଥିଲେ, ସେ ଫୁଲମାଳ ବାହାର କରି ଉଦ୍ଧବଙ୍କ ବେକରେ ଗଳେଇଦେଲେ। ଯା, ଇଏ ମୂଳ ଭାଗବତର କଥା। ଅନ୍ୟ ଭାଗବତୀୟ ଗ୍ରନ୍ଥରେ ଅଛି, ଚିଠି ଲେଖିକିରି ଦେଇଥିଲେ ଗୋପାଙ୍ଗନା ମାନଙ୍କ ପାଖକୁ।
କୃଷ୍ଣ ପରକ ଗ୍ରନ୍ଥରେ ବର୍ଣ୍ଣନା ଅଛି, ଗୋଟେ ଚିଠି ଲେଖି ଦେଇଥିଲେ। ତେବେ ଯାହା ଖବର ଦେଇଦେବୁ, ଯାହା ତାଙ୍କୁ ବୁଝେଇଦେବୁ, ମୋ ଈଶ୍ୱରୀୟ ତତ୍ତ୍ୱ ସେ ଜାଣିଲେ ଆଉ ସେ କାନ୍ଦିବେନି। ସେ କୃଷ୍ଣ ବୋଲି ଭାବି କାନ୍ଦୁଛନ୍ତି, ଯଦି ଭଗବାନ ବୋଲି ଜାଣିବେ କାନ୍ଦିବେନି। ଉଦ୍ଧବ ଆସିଲେ, ମନ ଭିତରେ ବଡ଼ ଗର୍ବ ଭାବନା ଯେ ମୁଁ ଏଡ଼େ ବଡ଼ ଜ୍ଞାନୀ ଲୋକ, ସବୁ ବୁଝେଇଦେବି ସମସ୍ତଙ୍କୁ। ଆସିଲେ, ଯେତେବେଳେ ଆସିକିରି ପ୍ରଥମେ ପହଞ୍ଚିଲେ, ମୂଳ ଭାଗବତରେ ନାହିଁ, ଅନ୍ୟ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ଆଗ ଯମୁନା କୂଳରେ ଅଶ୍ୱମାନଙ୍କୁ ପାଣି ପିଇଲେ, ଘୋଡ଼ାମାନଙ୍କୁ ଫିଟେଇଲେ, ରଥ ପାଣି ପିଇଲେ। ସେକଡ଼େ ଗୋପାଳ ବାଳକମାନେ, କୃଷ୍ଣଙ୍କ ସାଙ୍ଗମାନେ ସବୁ ଗାଈ ଚରଉଛନ୍ତି। ତାଙ୍କ ଦୃଷ୍ଟି ପଡ଼ିଲା, କହିଲେ ଆରେ ଏ ତ ଅକ୍ରୁର ଗୋଟେ ଏଇଭଳିଆ ରଥ ଧରିକିରି ଆସିଥିଲା, ଏଇଟା ତ ବୋଧେ ତାଙ୍କ ବଂଶ ରଥ, ଏଟା ବୃଷ୍ଣି ବଂଶ ରଥ ଏଟା ବୋଧେ, ଇଏ କୁଆଡ଼େ ରଥଟା ଆସିଲା? ଆରେ ସେ କ'ଣ ଗୋଟେ ଲୋକଟେ ତା ଥିରୁ ଓହ୍ଲେଇକିରି ଘୋଡ଼ାକୁ ପାଣି ପିଉଛି। ଏ ଶ୍ୱେତ ଘୋଡ଼ା ଗୁଡ଼ା ତ କୃଷ୍ଣଙ୍କର। ଆମର ଯିଏ ଯାଉଛନ୍ତି ଦହି ସର ବିକି, ଗଉଡ଼ୁଣୀ ମାନେ କୁହନ୍ତି କୃଷ୍ଣଙ୍କ ରଥର ଘୋଡ଼ା ଗୁଡ଼ା ସବୁ ଧଳା ବୋଲି। ଆଚ୍ଛା, କିଏ ଗୋଟେ ପାଟ ପୀତାମ୍ବର ପିନ୍ଧିକିରି ବନମାଳ ପକେଇ ଆସିଲେ, ଇଏ ତ କୃଷ୍ଣ। କାରଣ କୃଷ୍ଣ ହଉଛନ୍ତି ପୀତାମ୍ବର, ପୀତାମ୍ବର ଧର ସାକ୍ଷାତ ପୀତାମ୍ବର ଧର ସେ। ଏ ପୀତାମ୍ବର କୃଷ୍ଣଙ୍କର, ଇଏ ତ କୃଷ୍ଣ ନିଶ୍ଚୟ, ବନମାଳ ବି କୃଷ୍ଣଙ୍କ ଭଳିଆ ପକେଇଛନ୍ତି। ଆଉ ଜଣେ ଗୋପାଳ ବାଳକ କହିଲା, ଏ କୃଷ୍ଣ ନୁହଁ। ନା କାହିଁକି? ଏ କୃଷ୍ଣ ହେଇଥିଲେ ଆମେ ଏତେ ଦୂରରେ ବସିଛେ, ଏ ଦୌଡ଼ି ଆସି ଆମକୁ କୁଣ୍ଢେଇ ପକାନ୍ତା, ସେକଡ଼େ ବସି ଘୋଡ଼ାକୁ ପାଣି ପିଇକି ଚାହୁଁଥାନ୍ତା ନା, କୃଷ୍ଣ ନୁହଁ। ଆଉ ଜଣେ କହିଲା ଇଏ କୃଷ୍ଣ, କିନ୍ତୁ ଆମ ପ୍ରେମ କ'ଣ ସେ ପରୀକ୍ଷା କରୁଛି, ଦେଖିବା ମତେ ଏମାନେ ଆଗ ଡାକୁଛନ୍ତି ନା ନାହିଁ, ମୁଁ ଯିବି, ଦେଖିବା ମତେ ଚିହ୍ନି ପାରୁଛନ୍ତି ନା ନାହିଁ, ଏଇଆ କହୁଛି। ସେ ପିଲା ଡାକିଲା ବଙ୍ଗଳା ଭାଗବତର ପଦ, ବଙ୍ଗଳା ଭାଗବତ କଣ? ওদিন যেমনি এসেছিল হরি, আর কি তেমনি এসিবে নাই। ওদিন যেমনি এসেছিল হরি, আর কি তেমনি এসিবে নাই। ওদিন যেমনি বেজেছিল বংশী, ওদিন যেমনি বেজেছিল বংশী, আর কি তেমনি বেজিবে নাই। ওদিন যেমনি এসেছিল হরি, আর কি তেমনি এসিবে নাই। କହିଲେ ଆରେ ଆଗରୁ ଆମକୁ ଦେଖିଲେ ଯେମିତି ଧାଇଁକିରି କୁଣ୍ଢେଇ ପକଉ, ସେମିତି ଆଉ ଆସିବୁନି କି ତୁ ଆମ ପାଖକୁ? ওদিন যেমনি যমুনার কূলে রাখাল গণ সঙ্গে রাজা সেজিছিল, তেমন করে আরে ননি চোর, ଆରେ ଲହୁଣୀ ଚୋର, ତୁ ପରା ଏଇଠି ରଜା ହୁଏ ଜଙ୍ଗଲରେ, ଆମେ ତତେ ପଥର ଉପରେ ବସେଇ ରଜା କରୁ, ପଥର ମୁକୁଟ ତୋ ମୁଣ୍ଡରେ ପିନ୍ଧେଇ ଦଉ, ଆଉ ଯେତେବେଳେ ଗାଈମାନେ ଜଙ୍ଗଲ ଭିତରକୁ ପଳାନ୍ତି, ତୁ ଏ ପଥର ମୁକୁଟକୁ ଫୋପାଡ଼ି ଦେଇ ଗାଈ ପଛେ ପଛେ ବାଡ଼ି ଧରିକି ଧାଉ, ଏମିତିଆ ରଜା। ওদিন যেমনি রাখাল ଗଣ ମାନେ ଗଉଡ଼ ପିଲା, ওদিন যেমনি রাখাল গণ সঙ্গে যমুনার কূলে রাজা সেজিছিল, তেমন করে আরে ননি চোর আর কি রাজা সাজিবে নাই। ওদিন যেমনি এসেছিল হরি, আর কি তেমনি এসিবে নাই। ওদিন যেমনি গোয়ালিনী ঘরে খেয়েছিল ননি চুরি করে করে, তেমন করে আরে ননি চোর আর কি চুরি করিবে নাই। ওদিন যেমনি এসেছিল হরি, আর কি তেমনি এসিবে নাই। କହ ତୋର ଆଉ ମନେ ନାହିଁ କିନ୍ତୁ ଚୋରି କରିକି ତୁ ସର ଲବଣୀ ଖାଉଥିଲୁ, ଆଉ ଖାଇବୁନି? ଭଦ୍ରଲୋକ ଭଳିଆ ସେକଡ଼େ ଠିଆ ହେଇଛୁ। ନିରୁତ୍ତର ଉଦ୍ଧବ କହୁ ଭାବୁଛନ୍ତି ମନେ ମନେ, କେଡ଼େ ଅଭଦ୍ର ଗୁଡ଼ା, ମତେ କହୁଛନ୍ତି ଲହୁଣୀ ଚୋର, କୃଷ୍ଣଙ୍କୁ କହୁଛନ୍ତି ରାଜା ହେଇଥିଲୁ ପତ୍ର ମୁକୁଟ ଲଗେଇକିରି, ଏ ନିହାତି ଅଭଦ୍ର କାଣି। ମନେ ମନେ ରାଗିଗଲେଣି ଉଦ୍ଧବ। ଗୋପାଳ ପିଲାମାନେ କଥାବାର୍ତ୍ତା ହେଲେ, କହିଲେ ଆମ କୃଷ୍ଣ ନୁହେଁ, ଆମ କହ୍ନେଇ ନୁହେଁ। ସେ ହେଇଥିଲେ ଏତେ କଥା ଶୁଣିଲା ପରେ ସେପଟେ ଏମିତି ଠିଆ ହେଇକିରି ଆମକୁ ରାଗିକିରି ଚାହାନ୍ତାନି। ଗୋପାଳ ବାଳକମାନେ ଫେରି ଆସିଲେ ଗାଈ ଗୋରୁଙ୍କୁ ଧରି। ନଈ ପାର ହେଇକିରି ଆସିଲେ। ଉଦ୍ଧବ ପଚାରିଲେ, କହିଲେ ନନ୍ଦ ଯଶୋଦାଙ୍କ ଘରଟା କୋଉଠି? ଲୋକ କହିଲେ ଯୋଉ ଛୋଟିଆ ସରୁ ପାଣି ଧାରା ଆସିକିରି ଯମୁନାରେ ମିଶୁଛି, ୟା କୂଳେ କୂଳେ ଗଲେ ନନ୍ଦ ଯଶୋଦାଙ୍କ ଘରେ ପହଞ୍ଚିବ। କହିଲେ କଣ ତାଙ୍କ ଘରୁ ଗୋଟେ ଝରଣା ବାହାରିଛି? କହିଲେ ଝରଣା ବାହାରିଛି। ନନ୍ଦ ଯଶୋଦାଙ୍କ ଆଖିର ଲୁହ ସବୁବେଳେ ଝରଣା ଭଳିଆ ବହୁଛି। କୃଷ୍ଣ କୃଷ୍ଣ କହି ଏତେ କାନ୍ଦୁଛନ୍ତି, ଆଖିରୁ ଝରଣା ଭଳିଆ ଲୁହ ତାଙ୍କର ବହୁଛି। ଏଇ ପାଣି କୂଳେ କୂଳେ ତମେ ଗଲେ ନନ୍ଦ ଯଶୋଦାଙ୍କ ଘରେ ପହଞ୍ଚିବ। ଉଦ୍ଧବ ଯାଇ ପହଞ୍ଚିଛନ୍ତି, ଯଶୋଦାଙ୍କୁ ନନ୍ଦଙ୍କୁ ପ୍ରଣାମ କରିଛନ୍ତି।
ଯଶୋଦା ତ ଟିକେ ଘୁଞ୍ଚି ଯାଇଛନ୍ତି, ଅବଗୁଣ୍ଠନାବତୀ ହେଇଛନ୍ତି, ମୁହଁରେ ଓଢ଼ଣୀ ପକେଇଛନ୍ତି। ନନ୍ଦ ମହାରାଜ ଭାଗବତର ବର୍ଣ୍ଣନା କେଡ଼େ ଚମତ୍କାର ବର୍ଣ୍ଣନା ଦେଖନ୍ତୁ। ଆଉ କେହି ହେଇଥିଲେ ତାଙ୍କ ପୁଅ କଥା ପଚାରିଥାନ୍ତା। ନନ୍ଦ ଚିହ୍ନିଛନ୍ତି ଉଦ୍ଧବଙ୍କୁ। ବସୁଦେବଙ୍କ ଭାଇଙ୍କର ପୁଅ ହଉଛନ୍ତି ଉଦ୍ଧବ। ତାଙ୍କୁ ନେଇକରି ଘରେ ପାଦ ଧୋଇଦେଲେ, ପଙ୍ଖା କରିଦେଲେ, ଘରେ ବସେଇଲେ, ଖାଇବା ପିଇବାକୁ ଦେଲେ, ବିଶ୍ରାମ କରିବାକୁ କହିଲେ। କହିଲେ ଉଦ୍ଧବ, ତମେ ତମ କୃଷ୍ଣର ସାଙ୍ଗ, ତମେ ଟିକେ ବିଶ୍ରାମ କର। କୃଷ୍ଣ ଆଉ ତମ ଭିତରେ ପାର୍ଥକ୍ୟ କଣ? ମତେ ଲାଗୁଛି ମୋ ପୁଅକୁ ଆଜି ମୁଁ ପାଇଗଲି, ବିଶ୍ରାମ କର, ମୁଁ ଟିକେ ତମ ପାଦ ମଞ୍ଚାଳନ କରିଦିଏ, ପାଦ ଟିକେ କହିଦେବି। ଉଦ୍ଧବ କହିଛନ୍ତି ନାଇଁ ନାଇଁ, ସେମିତି କରନ୍ତୁ। ଉଦ୍ଧବ ତ ରଜା ଘର ପିଲା, ଯାହାହେଲେ ଖଟରେ ଯେମିତି ଟିକେ ଗଡ଼ବଡ଼ ହେଇ ଶୋଇପଡ଼ିଲେ। ତାପରେ ପଚାରିଲେ ନନ୍ଦରାଜା, କହିଲେ ଅପି ସ୍ମରତି ନ କୃଷ୍ଣ ଗାବୋ ବୃନ୍ଦାବନಂ ଗିରିಂ ମାତରಂ ପିତରಂ। କହିଲେ ଆଚ୍ଛା, କୃଷ୍ଣ କଣ ମାତରಂ ବାପା ମାଙ୍କ କଥା ଭାବେ, ଗାବୋ ଗାଈଙ୍କ କଥା ଭାବେ, ବୃନ୍ଦାବନ ଗିରିମ ସଖୀମ ତା ବନ୍ଧୁମାନଙ୍କ କଥା ଭାବେ, ତା ବାନ୍ଧବୀମାନଙ୍କ କଥା ଭାବେ, ଏମାନଙ୍କ କଥା କେବେ କଣ ଭାବେ କୃଷ୍ଣ? ଉଦ୍ଧବ ଚଟକିରି ଉଠି ପଡ଼ିଲେ। କହିଲେ ଭାବେ ମାନେ ଏଇ ତ ସବୁ ଦୁଃଖର କାରଣ, ସେ ଏ ଯୋଉ କାନ୍ଦୁଛନ୍ତି ସବୁବେଳେ। କହିଲେ ମାନେ? କହିଲେ ଆପଣମାନେ ଏଠି କାନ୍ଦୁଛନ୍ତି, ସେ ଯୋଉ ସେ ସେଠି କାନ୍ଦୁଛନ୍ତି। ଉଦ୍ଧବ ବୁଝେଇବା ଆରମ୍ଭ କଲେ। ପ୍ରଥମେ ପ୍ରଶଂସା କଲେ, କହିଲେ ଯାହା ହଉ କୃଷ୍ଣଙ୍କ ପ୍ରତି ଆପଣଙ୍କର ଏତେ ଭାବ ଅଛି, ଆପଣ ତାଙ୍କ ଲାଗି ଲୁହ ଢାଳୁଛନ୍ତି, ଆଉ କୋଉ ଭକ୍ତ ଭଗବାନଙ୍କ ଲାଗି ଏତେ ହୁଏନି। ଆପଣମାନେ ଭାଇ ଭାଗ୍ୟବାନ, ବଡ ପୁଣ୍ୟବାନ, କୃଷ୍ଣଙ୍କ କଥା ଏତେ ଚିନ୍ତା କରୁଛନ୍ତି ଆପଣ। ଏଇଭଳିଆ ପ୍ରଶଂସା ଆଗ କଲେ। ତାପରେ ପଚାରିଲେ ନନ୍ଦରାଜା, କହିଲେ ଆଉ କୃଷ୍ଣ କଣ ଏଠିକି ଆସିବନି, ତମକୁ ପଠେଇଲା, ନିଜେ ଟିକେ ଆସିଲାନି? ବାପା ବୁଢା ବୁଢୀ ବୁଢା କେମିତି ଅଛନ୍ତି ବାପା ମା, ଟିକେ ଦେଖିବାକୁ ତା ମନ ହେଲାନି? ଉଦ୍ଧବ ଏଇଠି ପାଣ୍ଡିତ୍ୟ ବାହାର କଲେ। କହିଲେ ଆପଣ କଣ ଭାବୁଛନ୍ତି କୃଷ୍ଣଙ୍କୁ ମୁଁ ଜାଣିନି, ଆପଣ ଯାହା ଭାବୁଛନ୍ତି କୃଷ୍ଣ ସେଇଆ ନୁହନ୍ତି। କହିଲେ ମାନେ? ମୂଳ ଭାଗବତ ଶ୍ଲୋକ। କହିଲେ ନମାତାନ ପିତା ତସ୍ୟ ନ ଭାର୍ଯ୍ୟା ନ ସହୋଦର ନାତ୍ମୀୟ ନ ପରଶ୍ଚାପି। କହିଲେ କୃଷ୍ଣଙ୍କର ନ ମାତା ନ ପିତା ତସ୍ୟ ନ ଭାର୍ଯ୍ୟା ନ ସୁତାଦୟ, କୃଷ୍ଣଙ୍କର ବାପା ମା କେହି ନାହାନ୍ତି, ତାଙ୍କ ସ୍ତ୍ରୀ କେହି ନୁହନ୍ତି, ତାଙ୍କ ପୁଅ ଝିଅ କେହି ନୁହନ୍ତି, ନାତ୍ମୀୟ ନ ପରଶ୍ଚାପି, ତାଙ୍କର କେହି ନିଜର ନୁହନ୍ତି, କେହି ପରର ନୁହନ୍ତି, ସେ ପୁରା ଭଗବାନ। ଆପଣ ଏମିତି କଣ କହୁଛନ୍ତି ବାପା ମା ବୁଢା ବୁଢୀ ହେଲେଣି ଦେଖିବାକୁ ଆସୁନି ବୋଲି? ଆପଣ ତାଙ୍କୁ ନିଜ ବାପା ମା ବୋଲି ଭାବୁଛନ୍ତି? ନନ୍ଦରାଜା ହସିଲେ, କହିଲେ ଉଦ୍ଧବ, ମୁଁ ତ ଶୁଣୁଥିଲି ତମେ ଭାରି ଜ୍ଞାନୀ ଲୋକ ବୋଲି, କିନ୍ତୁ ଏଡ଼େ ପିଲା ଲୋକ, ତୁମର ଏ ପିଲାଳିଆ ବୁଦ୍ଧି ଆଜି ଯାଏ ଯାଇନି। ଆରେ କୃଷ୍ଣଙ୍କୁ ତୁମେ ଭଗବାନ କହୁଛ? କହିଲେ ହଁ, ଆପଣ ଜାଣିନାହାନ୍ତି ସେ ଭଗବାନ। କହିଲେ ଭଗବାନ କଣ ମିଛ କହେ? ଭଗବାନ କଣ ଚୋରି କରେ? ଭଗବାନ କଣ ବନ୍ଧନରେ ପଡ଼ିଲେ ସେ ତ ବିଶ୍ୱ ବ୍ରହ୍ମାଣ୍ଡକୁ ବନ୍ଧନରୁ ବନ୍ଧନ ମୁକ୍ତ କରିବା କଥା। ଯାମଳ ଅର୍ଜୁନ ବନ୍ଧନରେ ସେ କାନ୍ଦୁଥିଲା ବନ୍ଧା ହେଇକି, ଭଗବାନ କି ବାନ୍ଧି ପାରିବ? ଇଏ ଭଗବାନ ବୋଲି କହୁଛ ତମେ? ଭଗବାନ ମିଛ କହନ୍ତି? ଭଗବାନ କାନ୍ଦନ୍ତି? ଭଗବାନ ଚୋରି କରନ୍ତି? ଉଦ୍ଧବ କହିଲେ ଓହୋ, ଆପଣ ତାହେଲେ କିଛି ଜାଣିନାହାନ୍ତି ଆଉ ନା କଣ ମୁଁ ଜାଣିନି? କହିଲେ କ୍ରୀଡ଼ାର୍ଥ ସୋପି, ସେ କ୍ରୀଡ଼ା ପାଇଁ, ଲୀଳା ପାଇଁ, ଲୀଳାପି ସୋପି କ୍ରୀଡ଼ତି, ଲୀଳା ପାଇଁ ସେ କ୍ରୀଡ଼ା କରୁଛି। ତମେ ଜାଣିନ ସେ ଭଗବତ ତତ୍ତ୍ୱ, ସେ ହଉଛନ୍ତି ପ୍ରକୃତ ଭଗବାନ। ତମେ ଏପର୍ଯ୍ୟନ୍ତ ଏ କଥା ଜାଣିପାରିଲନି, କାନ୍ଦୁଛ ଆଉ କାନ୍ଦିବା ବନ୍ଦ କରିଦିଅ। ନନ୍ଦରାଜା କହିଲେ ଉଦ୍ଧବ, ତମେ ଯାହା କହୁଛ ତମ କଥା ଯଦି ସତ ହେଇଥିବ, ମୁଁ ତ ମୁଣ୍ଡ ବାଡେଇ ବାଡେଇ କାନ୍ଦିବା କଥା ନା କାହିଁକି? କହିଲେ ଆଜି ଯାଏ ମୁଁ ଭାବୁଥିଲି କୃଷ୍ଣ ଆମ ପୁଅ, ପାଳିତ ପୁତ୍ର ହଉଛି, ଆମେ ଭାବୁଥିଲୁ ସାଧାରଣ ପିଲାଟେ କୃଷ୍ଣ, ତା ବିୟୋଗରେ ଆମେ କାନ୍ଦୁଥିଲୁ। ବର୍ତ୍ତମାନ ତମେ କହୁଛ ସେ ଭଗବାନ। ଆମେ କହିଲୁ ଯାହା ଘରେ ଖଣ୍ଡେ ପଥର ଥିଲା ତାକୁ ଫୋପାଡ଼ି ଦେ, ତମେ ଆସି କହୁଛ ଯାହା ଫୋପାଡ଼ିଲେ ଏଟା ପଥର ନୁହେଁ, ଏଟା ହୀରା, କାନ୍ଦିବିନି? ମୁଁ ତାକୁ ସାଧାରଣ ପୁଅ ବୋଲି ଭାବୁଥିଲି, ତମେ କହୁଛ ସେ ଭଗବାନ। ଆରେ ପୁଅକୁ ହରେଇକିରି କାନ୍ଦୁଥିଲା ଯିଏ, ଭଗବାନଙ୍କୁ ହରେଇକିରି କାନ୍ଦିବନି ସେ କଣ ହସିବ? ଏକଥା ଯେତେବେଳେ କହିଲେ ନନ୍ଦରାଜା, ନନ୍ଦଙ୍କ ଏଇ ଯୁକ୍ତି ଶୁଣିକିରି ଆଗ ପ୍ରଥମେ ମୁହଁ ତାଙ୍କର ତଳକୁ ହେଇଗଲା। କହିଲେ ବୋପା ମା, କି ଏକୁ କଣ ମୁଁ ବୁଝେଇବି, ଏକୁ କଣ ବୁଝେଇବି? ନନ୍ଦ ଯଶୋଦାଙ୍କ ପାଖରେ ଆଗ ପରାସ୍ତ ହେଲେ ଉଦ୍ଧବ, ତାଙ୍କ ଜ୍ଞାନ ସବୁ ଏଇଠି ଫେଲ ମାରିଗଲା। ସକାଳ ହେଲା, ରାତି ବୁଝାବୁଝିରେ ଗଲା, ସକାଳ ହେଲା। ଗୋପାଙ୍ଗନା ମାନେ ଦେଖିଲେ ସକାଳୁ କିଏ ବାହାରୁଥିଲା ଗାଈ ଦୁହିଁବାକୁ, କିଏ ଏ ତ ସନ୍ଧ୍ୟା ବେଳକୁ ଆସି ପହଞ୍ଚିଥିଲେ, କିଏ ବାହାରୁଥିଲା ଯମୁନାକୁ ଜଳ ପାଇଁ ଯିବାକୁ। ତାଙ୍କ ଦୃଷ୍ଟି ପଡ଼ିଗଲା କୋଉଠି? ନନ୍ଦଙ୍କ ଘର ଆଗରେ ସୁନ୍ଦର ଦିବ୍ୟ ରଥ ଥୁଆ ହେଇଛି। ଉଦ୍ଧବ ସେତେବେଳକୁ ପଦାକୁ ଆସୁଛନ୍ତି, କାରଣ ଭଗବାନ କୃଷ୍ଣ ତ କହିଥିଲେ, ମୋ ବାପା ମାଙ୍କୁ ଭେଟ କରିବ, ମୋ ବନ୍ଧୁମାନଙ୍କୁ, ମୋ ସାଥୀମାନଙ୍କୁ ଭେଟ କରିବ, ମୋ ସଖୀମାନଙ୍କୁ ଭେଟ କରିବ। ଯେତେବେଳେ ଆସୁଛନ୍ତି, ଠିକ ଦ୍ୱାର ବନ୍ଧ ପାଖରେ ପହଞ୍ଚନ୍ତି, ଗୋପାଙ୍ଗନା ମାନେ କଥାବାର୍ତ୍ତା ହଉଛନ୍ତି। କହିଲେ, ଆରେ, ଏଇ ରଥଟା ତ ଆସିଥିଲା ଅକ୍ରୁର ଦିନେ ନା? ହଁ। କହିଲେ, ପୁଣି ଏ ରଥ କୁଆଡ଼େ ଆସିଲା? କେମିତି ଏଠି ନନ୍ଦରାଜାଙ୍କ ଘର ଆଗରେ ଅଛି? ଜଣେ ଗୋପୀ କହିଲା, ରଥ ଆଣିକିରି ଅକ୍ରୁର ତ କୃଷ୍ଣ ବଳରାମଙ୍କୁ ନେଇକିରି ଯାଇଥିଲା, ଆଉ କୃଷ୍ଣ ବଳରାମ ଗଲା ପରେ କଂସ ତ ମଲା, ଏବେ ତା ଶୁଦ୍ଧ ଘର କରିବ ବୋଲି କଣ ସେ ଆସିଛି, ଆଉ କିଛି ଲୋକ ନେଇକିରି ଯିବ, ଏ ଯୋଉ ରଥ ଧରିକିରି ଆସିଛି, ନହେଲେ ଆଉ ତ କିଛି କାରଣ ନାହିଁ ରଥ ଆସିବାକୁ। ଆଉ ଜଣେ ଗୋପାଙ୍ଗନା ଥାଇକିରି କହିଲେ, ନାଇଁ ନାଇଁ, ସିଏ ତ ଏଠି ଠକି ଦେଇକିରି ଆମକୁ ଯାଇକିରି ସେଠି ପହଞ୍ଚିଲେ, ରଜା ଘର ପିଲା ହେଇଗଲେ, ରଜା ହେଲେ, ଆମକୁ ଛଳେଇବାକୁ ରଥଟାକୁ ପଠେଇଛନ୍ତି, ସୁବର୍ଣ୍ଣମୟ ରଥ, ଦେଖ ମୁଁ ରଜା ହେଇଗଲି। ଯେତେବେଳେ ଏକଥା କହିଲେ, ଉଦ୍ଧବ ଆଉ ସମ୍ଭାଳି ପାରିଲେନି କୃଷ୍ଣଙ୍କ ନିନ୍ଦା ଶୁଣିକିରି। ଆମର ହିନ୍ଦୀ ସାହିତ୍ୟରେ ବଡ଼ ଚମତ୍କାର କଥା କହିଛନ୍ତି ଯେ ନାରଦ ମହର୍ଷି ଥରେ ଆସିକିରି ଗୋପାଙ୍ଗନା ପାଖରେ ପହଞ୍ଚିଲେ। ଗୋପୀମାନେ ଭାରି ପାଟି କଲେ ନାରଦଙ୍କୁ, କହିଲେ, କୃଷ୍ଣ ବଡ଼ ଠକ, କହିକିରି ଗଲା ଆଉ ଫେରିଲାନି, ଆମେ ତା ଲାଗି ଏତେ କାନ୍ଦୁଛୁ, ଏତେ ଝୁରୁଛୁ, ଆମେ ତାକୁ ଏତେ ଭଲ ପାଉଛୁ, ସେ ଆମକୁ ଭଲ ପାଉନି। ନାରଦ ମହର୍ଷି କହିଲେ, ମୋ ଇଷ୍ଟଦେବଙ୍କ ବିରୁଦ୍ଧରେ ଏମିତି କିଛି କୁହନି, ତମେ ଏତେ ଭଲ ପାଉଛ କୃଷ୍ଣଙ୍କୁ ନା? ହଁ। କହିଲେ, ଯଦି ଭଲ ପାଉଛ, ମଥୁରାରୁ ଗୋକୁଳର ଦୂରତ୍ୱ କେତେ? କହିଲେ, 5 କୋଶ। କହିଲେ, ଏତେ ଭଲ ପାଉଛ, ସେ ଆସୁନାହାନ୍ତି ବୋଲି ନିନ୍ଦା କରୁଛ, ତମେ ଟିକେ ପଳେଇ ଯାଉନ, ସେ ଆସୁନି ବୋଲି। ଆଉ ସେଠିକି ଗଲେ ତମର ଦିଟା ଲାଭ ହବ। କହିଲେ, କଣ କଣ ଲାଭ ହବ? କହିଲେ, ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀଶ୍ଚୈବ ସପ୍ତୈତେ ମୋକ୍ଷଦାୟିକା। ଅଯୋଧ୍ୟା, ମଥୁରା, ମାୟାପୁରୀ, କାଶୀ, କାଞ୍ଚି, ଦ୍ୱାରାବତୀ, ଏ ହଉଛନ୍ତି ମୋକ୍ଷଦାୟିନୀ ନଗରୀ। ଆରେ ଯା, ମଥୁରାରୁ କୃଷ୍ଣ ଆସୁନାହାନ୍ତି, ତମେ ମଥୁରାକୁ ଯା, ସେ ମୋକ୍ଷଦାୟିନୀ ନଗରୀ। ଗୋପାଙ୍ଗନା ମାନଙ୍କର ମୋକ୍ଷ ଆମର କଣ ହବ? ଆମର ଧର୍ମ ଅର୍ଥ କାମ ମୋକ୍ଷ ଦରକାର ନାହିଁ। ଧର୍ମ ଚାହିଏ, ଧର୍ମ ଚାହିଏ ନର୍ଥ କାମ ଚାହିଏ, ରାଧିକା ରମଣ ମେ ଶ୍ୟାମ ଚାହିଏ, ରାଧିକା ରମଣ ମେ ଶ୍ୟାମ ଚାହିଏ। ଧର୍ମ ଚାହିଏ ନର୍ଥ କାମ ଚାହିଏ, ରାଧିକା ରମଣ ମେ ଶ୍ୟାମ ଚାହିଏ। କହିଲେ, ଧର୍ମ ଅର୍ଥ କାମ ମୋକ୍ଷ ଆମର ଦରକାର ନାହିଁ। କହିଲେ, ଆଉ କଣ ଦରକାର? କହିଲେ, ରାଧିକା ରମଣ ଆମେ ଶ୍ୟାମ ଚାହିଏ। ମଥୁରାର ରଜା କୃଷ୍ଣ ଦରକାର ନାହିଁ, ରାଧିକା ରମଣ ଶ୍ୟାମ ଦରକାର। କେମିତିଆ କୃଷ୍ଣ ଆମର ଦରକାର ଜାଣିଛ? କାଲି କମଲି ଓଢେ, କମଲି ମାନେ କମଳ, ଗାଈ ଚରେଇବାକୁ ଗଲା ଗୋଟେ କମଳ ଘୋଡେଇକିରି କୃଷ୍ଣ ଯାଏ, ବର୍ଣ୍ଣନା ଅଛି। କାଲି କମଲି ଓଢେ ଧେନୁ ଯୋ ଚରାଏ, କାଲି କମଲି ଓଢେ ଧେନୁ ଯୋ ଚରାଏ, ମନ୍ଦ ମନ୍ଦ ମୁସ୍କାଏ ଚିତ୍ତ କୋ ଲୁଭାଏ, ମନ୍ଦ ମନ୍ଦ ମୁସ୍କାଏ ଚିତ୍ତ କୋ ଲୁଭାଏ, ରାଧା ସମେତ ରାଧା ନାଥ ଚାହିଏ, ରାଧା ସମେତ ରାଧା ନାଥ ଚାହିଏ। ଧର୍ମ ଚାହିଏ ନାଥ କାମ ଚାହିଏ, ରାଧିକା ରମଣ ମେ ଶ୍ୟାମ ଚାହିଏ। କୃଷ୍ଣ ଦରକାର ଆମର। ଆଜି ଉଦ୍ଧବ କହିଲେ, କଣ ଏତେ କୃଷ୍ଣଙ୍କୁ ନିନ୍ଦା କରୁଛ? କହିଲେ, ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହା ସୁଖ। ଗୋବିନ୍ଦ ଗୋବିନ୍ଦ ଯେସନେ ସ୍ୱପ୍ନ ମନୋରଥେ, ସମୟ ନିଦ୍ରା ଆୟତେ। ମଣଇ ସତ୍ୟ ପ୍ରାୟତା, ନିଦ୍ରା ବୋଧନେ ସର୍ବମାୟା। କହିଲେ ମାୟାରେ ସବୁ ପଡିଯାଇଛ। କୃଷ୍ଣ।